ପ୍ରଶ୍ନ ରହୁଛି ଆପଣଙ୍କୁ ଯେ ଯେହେତୁ ପୁଲିସ କର୍ମଚାରୀ ଯିଏ ଗୋପାଳ ଦାସ ଥିଲେ, ବର୍ତ୍ତମାନ ସେ ଆପଣଙ୍କ ପାଖରେ କେତେ ବର୍ଷ ହେଲା ଟ୍ରିଟମେଣ୍ଟ ହେଉଥିଲେ ଏବଂ ତାଙ୍କର ଡିଜିଜ୍ଟା କ'ଣ ଥିଲା?
ଦେଖନ୍ତୁ, ଗତ 8-10 ବର୍ଷ ତଳେ ସେ ମୋ ପାଖରେ ଆସୁଥିଲେ। ସେତେବେଳେ ମୋର ଯାହା ମନେ ଅଛି, ପ୍ରତି ମାସରେ ଆସିକି ଚିକିତ୍ସିତ ହୋଇକି ଭଲ ହୋଇଯାଇଥିଲେ। ଭଲ ହୋଇକି ତାପରେ ଯେତେବେଳେ ରୋଗ ନ ବାହାରିବା ପାଇଁ ଆମେ ଦେଇଥିଲୁ ଚିକିତ୍ସା, ସେ ଚିକିତ୍ସା ଚାଲିଥିଲା କି ନ ଚାଲିଥିଲା ଆମେ ଜାଣିନୁ, କିନ୍ତୁ ପ୍ରେସକ୍ରିପସନ୍ ଦେଇଥିଲୁ। କିନ୍ତୁ ଗତ ବର୍ଷରେ ସେ ଥରେ ଆସିଥିଲେ, ତାଙ୍କୁ ବି ପ୍ରେସକ୍ରିପସନ୍ ଦିଆହେଇଥିଲା। ସେ ରେଗୁଲାର ଔଷଧ ଖାଆନ୍ତି କି ନ ଖାଆନ୍ତି ମୁଁ ସେ କଥା କହିପାରିବିନି, କିନ୍ତୁ ରୋଗଟା ବର୍ତ୍ତମାନ ଆଉ ଥରେ ରିଲାପ୍ସ ହେଲା କି ଅନ୍ୟ କୌଣସି କାରଣରୁ ଯେମିତି କାଣ୍ଡ ଘଟିଲା, ସେଗୁଡ଼ା ବି ଆମେ କହିପାରିବୁନି।
କ'ଣ ଡିଜିଜ୍ ଥିଲା ସାର୍ ସେ ଆପଣଙ୍କ ପାଖକୁ ଆସିଥିଲେ?
ଯେଉଁ ଡିଜିଜ୍ ଥିଲା ତାର ନାଁ ଥିଲା ବାଇପୋଲାର ଆଫେକ୍ଟିଭ ଡିଜର୍ଡର, ଯେଉଁଥିରେ ମାନେ ଗୋଟେ ମାନିକ୍ ପିରିୟଡ଼ ବା ମାନିକ୍ ଏପିସୋଡ଼ ଥିଲା ତାର।
ଆଚ୍ଛା, ଯଦି ସେ ରୋଗ ଥିବ ତାର ଲକ୍ଷଣଟା କ'ଣ କ'ଣ ଥିବ?
ଦେଖନ୍ତୁ, ଲକ୍ଷଣ ହେଉଛି ଅତ୍ୟଧିକ ରାଗିଯିବା, ବାଡ଼ିଆ ପିଟା କରିବା, ଇଆଡ଼େ ସିଆଡ଼େ ବୁଲିବା, ବେଶୀ ଭଡ଼ ଭଡ଼େଇ କହିବା, ଆପଣ କିଛି କହିଲେ ରୋକିଲେ ତାକୁ ସେ ରାଗିଯିବା, ନିଦ ନ ହେବା, ଏଇଭଳି ପ୍ରକାରର।
ଯେହେତୁ ବାଇପୋଲାର ଡିଜିଜ୍ ଯେଉଁଟା କହୁଛନ୍ତି ଯେ ଯଦି ଏ ରୋଗଟା ଯଦି ରହିବ, ମେଡ଼ିସିନ ୟୁଜ୍ ନ କରିବ, ତାହେଲେ ରୋଗଟା ଚାପି ହେଇଯିବ, ପୁଣି ବାହାରିବ। ତ ସେମିତି କ'ଣ ଥିଲା? ଆଉ ଯଦି ଏଭଳିଆ ରୋଗ ଥିଲା, ସିଏ ଭଲ ହେଇଥିଲେ କି ଏବଂ ଲାଷ୍ଟ ସମୟରେ ସେ କେବେ ଆସିଥିଲେ ଆପଣଙ୍କ ଆଉ ଟ୍ରିଟମେଣ୍ଟ ହେବା ପାଇଁ?
ଦେଖନ୍ତୁ, 8-10 ବର୍ଷ ତଳେ ଯେତେବେଳେ ସେ ପ୍ରଥମେ ଆସିଥିଲେ, ରେଗୁଲାର ଔଷଧ ତାଙ୍କ ବଡ଼ ଭାଇ ଦେଉଥିଲେ, ଭଲ ଥିଲେ, ସେଇଟା ମୁଁ ନିଶ୍ଚିତ ଭାବରେ ଜାଣିଛି। କିନ୍ତୁ ତାପରେ ଫଲୋଅପ୍ରେ ସେ ରେଗୁଲାର ଆସିପାରନ୍ତିନି, କାରଣ ତାଙ୍କ ଚାକିରି କ୍ଷେତ୍ର ହେଉଛି ଝାରସୁଗୁଡ଼ା, ମୋର କ୍ଷେତ୍ର ହେଉଛି ବ୍ରହ୍ମପୁର। ତ ରେଗୁଲାର ସେ ଔଷଧ ଖାଆନ୍ତି କି ନ ଖାଆନ୍ତି ମୁଁ ଜାଣିନି। ତଥାପି ଗତ ବର୍ଷେ ସେ ଥରେ ଆସିଛନ୍ତି, ଯେଉଁଟାକି ବାରମ୍ବାର ଆସନ୍ତିନି। ଆଉ ଗତ ବର୍ଷ ଯେଉଁ ଥରେ ଆସିଥିଲେ, ମୋ ସହିତ ଇଣ୍ଟରଭ୍ୟୁ ହେଇଥିଲା, ମୋର ଯାହା ମନେ ପଡ଼ୁଛି ମୁଁ କହୁଛି, ବେଶୀ ଉତ୍କ୍ଷିପ୍ତ କିଛି ନଥିଲେ, ରୋଗର ଲକ୍ଷଣ ସେମିତି କିଛି ନଥିଲା। ତେଣୁକରି ଆମେ ରୋଗ ଭବିଷ୍ୟତରେ ନ ବାହାରିବା ପାଇଁ ମିନିମମ୍ ଡୋଜ୍ ଦେଇଥିଲୁ। ତ ତାପରେ କ'ଣ ହେଲା ଆମେ କହିପାରିବାନି।
ଗୋପାଳ ଦାସଙ୍କ ସ୍ତ୍ରୀ ଯିଏ ଅଛନ୍ତି, ମଝିରେ ମଝିରେ ସେ ଔଷଧ ସେବନ କରୁଥିଲେ କି ଔଷଧ ଠିକ୍ ରୂପେ ଖାଉନଥିଲେ, ତାଙ୍କର ଯାହାକି ପରିବାର ବର୍ଗ କହିଛନ୍ତି।
ତାହେଲେ ଦେଖନ୍ତୁ, ସେ ଚାକିରି ଯେଉଁଠି କରିଥିଲେ ସେଇଠି ତାଙ୍କ ସ୍ତ୍ରୀ ନଥିଲେ, ସ୍ତ୍ରୀ ବ୍ରହ୍ମପୁରରେ ଥିଲେ। ସେ ଚାକିରି କ୍ଷେତ୍ରରେ ଏକୁଟିଆ ଥାଇକି ରୋଗୀକୁ ଆମେ ବିଶ୍ୱାସ କରିବା ଯେ ସେ ରେଗୁଲାର ଖାଉଛନ୍ତି କି ନ ଖାଉଛନ୍ତି, ଏଇଟା ଆମର ବୋକାମି ହେବ। ସେ ନିଶ୍ଚିତ ରୂପରେ ସେ ନ ଖାଉଥାଇ ପାରନ୍ତି, ରୋଗ ଆଉଥରେ ବାହାରି ପଡ଼ିଥାଇପାରେ।
ଯଦି ଜଣଙ୍କ ପାଖରେ ଏଭଳି ରୋଗ ପରିଲକ୍ଷିତ ହୁଏ, ଯେକୌଣସି କାର୍ଯ୍ୟରେ ମଧ୍ୟ ସେ ନିୟୋଜିତ ହେବାର ଆବଶ୍ୟକତା ଥିଲା ନା ତାକୁ ଟିକେ ନିବୃତ୍ତ ରଖିକି ଆର ଟ୍ରିଟମେଣ୍ଟ ଆହୁରି ଆବଶ୍ୟକ ରହିଥିଲା?
ଦେଖନ୍ତୁ, ଯଦି ତାର ରୋଗର ଲକ୍ଷଣ ପ୍ରବଳ ହେଉଛି, ତାକୁ ଆପଣ ଡିପାର୍ଟମେଣ୍ଟାଲି ତାକୁ ନେଇକି ନିକଟବର୍ତ୍ତୀ ହସ୍ପିଟାଲ ଦେଖେଇବାର ଥିଲା, ନିକଟବର୍ତ୍ତୀ ଦେଖେଇକି ତାକୁ ସେବାରୁ ନିବୃତ୍ତ କରିବାର ଥିଲା, ସେ ଚାକିରିରୁ ନିବୃତ୍ତ କରିବାର ଥିଲା ଟେମ୍ପୋରାରିଲି। ସେଇଟା ତ ଆମେ ଆମ ଏରିଆରେ ଯାଉନି।
କ'ଣ କ'ଣ ସାର୍ ମେଡ଼ିସିନ ସେ ୟୁଜ୍ କରୁଥିଲେ?
ବର୍ତ୍ତମାନ ମୁଁ ତ ତାଙ୍କୁ ସଦାବେଳେ ସେ ମୁଡ୍ ଷ୍ଟାବିଲାଇଜର ଦିଏ, ଆଟିପିକାଲ ଆଣ୍ଟିସାଇକୋଟିକ୍ ଦିଏ, ସିଡେଟିଭ୍ ଦିଏ ଶୋଇବା ପାଇଁ, 3 ପ୍ରକାର ଔଷଧ ମେନଲି ଦିଏ।
ଆଚ୍ଛା, ଯଦି ଏଇଭଳି ରୋଗ ହୁଏ ବାହାରେ ଏକା ଏମିତି ହେବ ନା ପରିବାର ଭିତରେ ମଧ୍ୟ ଏମିତି ବାଡ଼ା ବାଡ଼ି ପିଟାପିଟି ଏମିତି କେବେ ହେଇଥିଲା, ନଜରକୁ ଆସିଥିଲା ଆପଣଙ୍କର?
ନାଇଁ, ଦେଖନ୍ତୁ, ପ୍ରଥମେ ଯେତେବେଳେ ଆସିଥିଲା ତ ସେ ପରିବାର ସମସ୍ତଙ୍କୁ ବାଡ଼ିଆ ପିଟା କରୁଥିଲା। ଆଟ ବେସ୍ ଅତି ବେଶୀରେ ସେ ସାହି ପଡ଼ିଶାରେ କାହାକୁ ଟିକେ ବିଗୁଡ଼ୁଥିଲା। କିନ୍ତୁ ଔଷଧ ଖାଇଦେଲା ପରେ ଭଲ ହେଲା ପରେ ଏବେ କ'ଣ ତା ମୁଣ୍ଡରେ ଷ୍ଟ୍ରେସ୍ ହେଲା କି ରୋଗ ବାହାରିଲା କି ନାହିଁ ଜାଣିନୁ, କିନ୍ତୁ ଏତେ ବଡ଼ କାଣ୍ଡ ବି ହେଲା, ଏଇଟା ତ ମୁଁ ବି ବିଶ୍ୱାସ କରିପାରୁନାହିଁ।
ସାର୍, ଯେଉଁ ଡିଜିଜ୍ଟା ଥିଲା, ଯେଉଁ ମାନସିକ ରୋଗଟା ଥିଲା, ସେ ଏମିତି ହେବ ଯେ ଜଣକୁ ହତ୍ୟା ଉଦ୍ୟମ କରିବ ବା ଗୁଳିଚାଳନା କରିବା ବା ଏମିତି ମାରିବା, ଏମିତି ରୋଗରେ ଏତେ ଏମିତି ରହିବ?
ଦେଖନ୍ତୁ, ଏଇଟା ତ ୟୁଜୁଆଲ କେସ୍ ନୁହଁ, ଏକ୍ସଟ୍ରିମ୍ କେସ୍ରେ ଗୋଟେ ହେଇଯାଇଛି। ବର୍ତ୍ତମାନ ଜାଣିବାକୁ ପଡ଼ିବ ରୋଗ ଲାଗି ହେଇଛି ନା ନାହିଁ। କିନ୍ତୁ ଆମ ପାଖରେ ଏଇ ରୋଗ ବିଭିନ୍ନ ପ୍ରକାର ରୋଗୀ ଆସୁଛନ୍ତି। ଏଇ ପ୍ରକାର ରୋଗୀ ବାରମ୍ବାର ରିଲାପ୍ସ ହେଲେ ବି ସେ ବାଡ଼ିଆ ପିଟାଟା ସେ ଫ୍ୟାମିଲି ଭିତରେ, ନିଜ ସମାଜ ଭିତରେ ସୀମିତ ହେଇକି ରୁହେ, କିନ୍ତୁ ଏତେ ବଡ଼ ହାଇଲାଇଟ୍ କେସ୍ ହେବ ମୁଁ ବି ବିଶ୍ୱାସ କରିପାରୁନାହିଁ।
କାହିଁକି ଡିଜିଜ୍ରେ ଏଇଟା ଆସୁଛି ଯେ ବ୍ୟବହାରରେ ପରିବର୍ତ୍ତନ, ମୁଡ୍ ଚେଞ୍ଜ ଆସୁଛି, ଏମିତି ଆସିବ କି ଏଇଟା?
ହଁ, ମୁଡ୍ ଚେଞ୍ଜ ତ ବାରମ୍ବାର ଆସିବ, କିନ୍ତୁ ମୁଡ୍ ଚେଞ୍ଜରେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରିବ ସେଇଟା ଅବିଶ୍ୱାସନୀୟ। କିନ୍ତୁ ନିଜ ସ୍ତ୍ରୀକି ବାଡ଼େଇଲା କି ନିଜ ସାହି ପଡ଼ିଶା ଲୋକଙ୍କୁ ବାଡ଼େଇଲା, ସେଇଟା ଠିକ୍ ମାନେ ବିଶ୍ୱାସଯୋଗ୍ୟ। କିନ୍ତୁ ଏଇଥିରେ ଆଉ କିଛି ଥାଇପାରେ ବୋଲି ମୋତେ ଲାଗୁଛି।
ଯେହେତୁ ଏତେ ବର୍ଷ ଟ୍ରିଟମେଣ୍ଟ ଥିଲା, ଆପଣ କହୁଛନ୍ତି 7-8 ବର୍ଷ ହେଲା ଟ୍ରିଟମେଣ୍ଟ ଚାଲିଛି, ମେଡ଼ିସିନ ଚାଲିଛି, ତ ଏମିତି ତା ପୂର୍ବରୁ କେବେ ବିବାଦ ଏଭଳିଆ ପରିସ୍ଥିତି ଉପସ୍ଥିତ ଥିଲା ଆପଣ ପାଖକୁ?
ନା, ଏଭଳି ବଡ଼ ଧରଣର ବିବାଦ କେବେ ହେଇନାହିଁ। ଯେଉଁ ବିବାଦ ଗୁଡ଼ାକ ଫ୍ୟାମିଲି ଭିତରେ ସୀମିତ ରୁହେ, ସମାଜ ଭିତରେ ସୀମିତ ରୁହେ, ଏତେ ବଡ଼ ଧରଣର ମୁଁ ଜାଣିନାହିଁ କେବେ।
ଦେଖନ୍ତୁ ସାର୍, ଏଭଳି ରୋଗରେ ଯିଏ ଆକ୍ରାନ୍ତ ହୋଇଥାନ୍ତି, ଗୋଟେ ରେସ୍ପନ୍ସିବିଲିଟି ଚାକିରି ରହିଛନ୍ତି, ଦାୟିତ୍ୱବାନ ଚାକିରି ରହିଛନ୍ତି, ପୁଣି ରିଭଲଭର ହାତରେ ଧରାଯାଉଛି। ଯେଉଁ ଏଭଳି ରୋଗରେ ଯିଏ ଆକ୍ରାନ୍ତ ହେଉଛନ୍ତି, ଯେକୌଣସି ବ୍ୟକ୍ତି ବି ହେଉ ବା ଯେକୌଣସି କର୍ମଚାରୀ ବି ହେଉ, ତାଙ୍କ ହାତରେ ଏଭଳି ଏକ ରେସ୍ପନ୍ସିବିଲିଟି ଦାୟିତ୍ୱ ଦେବା ଉଚିତ ଥିଲା କି?
ନାଇଁ, ଦେଖନ୍ତୁ, ଏଇ ରୋଗଟା ତ ଯଦି ବାହାରିଥିବ ହଠାତ୍ ବାହାରିଥିବ ନା, ଆଗରୁ ତ ଜାଣି ହେବନି। ଆଉ ଆଗରୁ ଯଦି ତାର ଏମିତି ରୋଗ ଥାନ୍ତା, ସେ ତ କେତେ ଜଣଙ୍କୁ ହତ୍ୟା କରି ସାରନ୍ତାଣି। ତ ଆଜିକା ଦିନରେ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ ଟାର୍ଗେଟ୍ କଲା? ଆଉ ଯଦି ରୋଗରେ ଲକ୍ଷଣରେ ଅନ୍ୟମାନଙ୍କୁ ମାରି ଦେଉଥାନ୍ତା, ଅତୀତରେ ଗୋଟେ ଦୁଇଟା ତିନିଟା କେସ୍ ବି ହେଇଥାନ୍ତା। ତ ସେମିତି ଆମେ ଅନ୍ଦାଜ କରିପାରିବା ନାହିଁ। ଯଦି ହଠାତ୍ ତାର ରୋଗଟା ବାହାରି ପଡ଼ିଛି କୌଣସି କାରଣରୁ, ତାର ଚିକିତ୍ସା କରାଯାଉ କିମ୍ବା କିଛି ଅନୁସନ୍ଧାନ କରାଯାଉ କାହିଁକି ଏତେ ବଡ଼ ଧରଣର କାଣ୍ଡ ଘଟାଗଲା।
ଆମର ଡାକ୍ତର ଇତିହାସରେ ବା ଆପଣ ଟ୍ରିଟମେଣ୍ଟ ଯେତେବେଳେ କରୁଛନ୍ତି, ଏମିତି ହଠାତ୍ ଏମିତି ଏ ରୋଗ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ହଠାତ୍ ଏଭଳି ବଶବର୍ତ୍ତୀ ହେଇଛନ୍ତି କି, ଏ ରୋଗ ବାହାରିଛି କି?
ହଁ, ଆମେ ତ ବେଳେବେଳେ ନିଜେ ବି ମାଡ଼ ଖାଉ, କିନ୍ତୁ କଥାଟା ହେଉଛି ସେଇ ଯେଉଁ ରୋଗୀମାନେ ଯେଉଁ ମାନେ ଆକ୍ରମଣ କରନ୍ତି, ତାଙ୍କର ଟାର୍ଗେଟ୍ ଥାଏ ତାଙ୍କ ପରିବାର କିମ୍ବା ତାଙ୍କ ସମାଜର ଚିହ୍ନା ପରିଚୟ ଲୋକ, କିମ୍ବା ଆମେ ଯେଉଁ ଔଷଧ ଇଞ୍ଜେକ୍ସନ୍ ତାଙ୍କ ଇଚ୍ଛା ବିରୁଦ୍ଧରେ ଦେଲେ ଆମ ଉପରେ ଟିକେ ରାଗନ୍ତି। କିନ୍ତୁ ରାଗିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ତାଙ୍କୁ ଏଇ ସବୁ ଘଟଣାରେ ଲିପ୍ତ ହେବାଟା ବିଶ୍ୱାସ କରିହେବନି।
ଆପଣ ଜାଣିଥିଲେ ପ୍ରଥମ ନା ପୂର୍ବରୁ ଏମିତି କେତେ ହଠାତ୍ ବାହାରିକି ଏମିତି ଆକ୍ରମଣ କରୁଛନ୍ତି ଏଇଭଳିଆ?
ନାଇଁ, ଆମେ ତ ବହୁତ ଆମ ଚାକିରି କ୍ଷେତ୍ରରେ ଆମେ କେତେଥର ମାଡ଼ ଖାଇଛୁ। ଅନ୍ୟମାନଙ୍କୁ, ପେସେଣ୍ଟ ତାର ନିଜ ଲୋକଙ୍କୁ ବାଡ଼େଇବା, ସମାଜର ଲୋକଙ୍କୁ ବାଡ଼େଇବା ଟାର୍ଗେଟ୍ କରିକି ଆମେ ବହୁତ ଦେଖିଛୁ। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତି କାହିଁକି ତାର ଆକ୍ରୋଶ ଆସିଲା, ସେଇଟା ଆପଣମାନେ ଜାଣିବା କଥା।
ପ୍ରକୃତରେ ଏଇ ରୋଗର ଚାପରେ ଏମିତି କିଛି ରୋଗଟା ବାହାରିଛି ନା ଆଉ କିଛି ରହିଥାଇପାରେ?
ସେଇଟା ବି ସନ୍ଦେହଜନକ। ଏଇଟା ରୋଗଟା ବାହାରିଛି କି ଆଉ କିଛି କାରଣ ଥାଇପାରେ ଲୁଚିକି, ସେଇଟା ଆପଣ ମୁଁ ତ ଡାକ୍ତର ହିସାବରେ କହିପାରିବିନି, ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।
ନିଶ୍ଚିତ ସାର୍, ଗୋଟେ ପ୍ରଶ୍ନ ରହୁଛି, ଯେଉଁମାନେ ଏଭଳି ରୋଗରେ ଆକ୍ରାନ୍ତ, ମାନସିକ ଯେଉଁ ଚାପରେ ଥାଆନ୍ତି ବା ମାନସିକ ରୋଗରେ ଆକ୍ରାନ୍ତ ହୁଅନ୍ତି, ଯେଉଁମାନେ ବିଶେଷ କରିକି ସରକାରୀ ଚାକିରି କରୁଛନ୍ତି, ଯେତେବେଳେ ରୋଗର ଆକ୍ରାନ୍ତ ହୁଅନ୍ତି ତ ନିଶ୍ଚିତ ରୂପେ ତାଙ୍କର ଉପର ଅଧିକାରୀ ବା ଉଚ୍ଚସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଯିବାର ସରକାରୀ ବିଧି ବ୍ୟବସ୍ଥା ରହିଛି ନା ନାହିଁ? ଅନୁଚିତ ନା ଉଚିତ?
ନାଇଁ, ଦେଖନ୍ତୁ, ଏଇ ରୋଗରେ କୌଣସି ଅଫିସରେ କାମ କରିବାଟା ଠିକ୍ ନୁହଁ। ତ ସେମାନଙ୍କୁ ଆମେ ଛୁଟି ଦେଇଦେଉ ଯଦି ଆମକୁ ଜଣାପଡ଼ିଲା ଯେ। ତେଣୁକରି ସିଏ ଯେଉଁଠି ଚାକିରି କରିଥିଲେ, ତାଙ୍କର ହାୟର ଅଥରିଟି ଯଦି ଜାଣିପାରିଥାନ୍ତେ ତାର କାର୍ଯ୍ୟକଳାପରୁ ଯେ ରୋଗଟା ଆଉଥରେ ଲେଉଟ ହେଉଛି ବା ରିକରେନ୍ସ ହେଉଛି, ତାମାନେ ସିଏ ତାକୁ କାର୍ଯ୍ୟରୁ ନିବୃତ୍ତ କରିବା କଥା। ତ ଆମେ ଏତେ ଦୂରରୁ କେମିତି କହିବା ଯେ ତାକୁ କାହିଁକି କାର୍ଯ୍ୟରୁ ନିବୃତ୍ତି ଦିଆଗଲା ନାହିଁ?
ନାଇଁ, କଥାଟା ସେୟା ନୁହଁ। ଯେଭଳି ଏକ ସରକାରୀ କର୍ମଚାରୀ, ଯେକୌଣସି ସରକାରୀ କର୍ମଚାରୀ ଯଦି ଏଭଳି ରୋଗରେ ଯଦି ଆକ୍ରାନ୍ତ ହୁଅନ୍ତି, ମାନସିକ ରୋଗରେ ଆକ୍ରାନ୍ତ ହୁଅନ୍ତି, ତାହେଲେ ଉଚ୍ଚ ପରିସ୍ଥ ଉଚ୍ଚ ଅଧିକାରୀ ବା ତାଙ୍କର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରିବାର ଜରୁରୀ ଥିଲା କି?
ହଁ, ନିଶ୍ଚୟ ଜରୁରୀ ଅଛି ଆଜ୍ଞା, ନହେଲେ ଅନ୍ୟମାନଙ୍କର ଜୀବନ ପ୍ରତି ବିପଦ ଆସିଛି। ତେଣୁକରି ଆମେ କ'ଣ କରୁ, ସେମାନଙ୍କୁ ଟେମ୍ପୋରାରୀ ହସ୍ପିଟାଲାଇଜେସନ୍ କରି ଭଲ କଲା ପରେ ଫେର ସରକାରୀ ଚାକିରିରେ ଅବସ୍ଥାପିତ କରୁ, ନିୟମ ରହିଛି। ତ ତେଣୁକରି ଗତ ଥର ଯେଉଁ ବି ହେଇଥିଲା 8-10 ବର୍ଷ ତଳେ, ସେ ଯେଉଁ ଆସିଥିଲେ, ସେ ଛୁଟି ନେଇଥିଲେ।
ସ୍ପଷ୍ଟ ଭାବେ ଡାକ୍ତର ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ଗୋଟେ କଥା ହେଉଛି, 7-8 ବର୍ଷ ହେଲା ଏହି ରୋଗର ଚିକିତ୍ସା ଚାଲିଛି ଏବଂ ନିୟମିତ ଭାବରେ ଚିକିତ୍ସା ଏବଂ ମେଡ଼ିସିନ ଖାଇବା କଥା ଥିଲା। କିନ୍ତୁ ଲାଷ୍ଟ ଥର ସିଏ ପାଖାପାଖି ବର୍ଷେ ତଳେ ଆସିଥିଲେ ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କରୁଥିଲେ ଏବଂ ରୋଗକୁ ମଧ୍ୟ ଦେଖିଥିଲେ ଏବଂ ମେଡ଼ିସିନ ଖାଇବା ମଧ୍ୟ ପରାମର୍ଶ ଦେଇଥିଲେ। ଯେହେତୁ ସେ ବ୍ରହ୍ମପୁରରେ ରହୁନାହାନ୍ତି, ବ୍ରଜନଗର ଝାରସୁଗୁଡ଼ାରେ ରହୁଛନ୍ତି, ତେଣୁକରି ସେ ମେଡ଼ିସିନ କିଭଳି ଭାବେ ଏଠାକୁ ବ୍ୟବହାର କରୁଛନ୍ତି, ଯେ ଠିକ୍ ରୂପରେ ମେଡ଼ିସିନ ବ୍ୟବହାର କରୁଛନ୍ତି କି ନାହିଁ, ତା ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲେ, ପରିବାର ବର୍ଗ ତାଙ୍କର ସହଧର୍ମିଣୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲେ। ଯେହେତୁ ସେ 5 ମାସ ହେଲା ଛୁଟିରେ ମାଗିଥିଲେ କିନ୍ତୁ ଘରକୁ ଆସିପାରିନଥିଲେ, ତେଣୁ 15 ଦିନ ପୂର୍ବେ ସେ ସେଠାକୁ ଯାଇଥିଲେ ଏବଂ ତାଙ୍କର ସ୍ୱାମୀ ଯେ ଗୋପାଳ ଦାସ ରହିଛନ୍ତି, ସେଥିରେ ତାଙ୍କର କିଛି ପରିବର୍ତ୍ତନ ଆସିଥିଲା, ବ୍ୟବହାରରେ ପରିବର୍ତ୍ତନ ଆସିଥିଲା। ତେଣୁକରି ସିଏ ତାଙ୍କର ମେଡ଼ିସିନ ଖାଇବା ପାଇଁ କହିଥିଲେ ଏବଂ ରାଗି ଯାଇଥିଲେ। ଯେ ଡାକ୍ତର ବି କହୁଥିଲେ ଏ ମେଡ଼ିସିନ ଯଦି ଡିସକଣ୍ଟିନ୍ୟୁ କରିବ ବା ଯଦି ରୋଗ ଯଦି ପୁଣି ଥରେ ଆଉ ଥରେ ଯଦି ବାହାରିବ, ତାହେଲେ ଟିକେ ରାଗିବେ, ମରାପିଟା କଲାବେଳେ ମଧ୍ୟ ରହିଛି। ତ ସିଧାସଳଖ ପୁଣି ଥରେ ପଚାରିବା, ସାର୍, ଯେଉଁଭଳିଆ ଏବେ କହୁଥିଲେ ଯେ ଟ୍ରିଟମେଣ୍ଟର ପୁରାପୁରି ଆବଶ୍ୟକ ଥିଲା, କେଉଁ ମୁହୂର୍ତ୍ତରେ ମଧ୍ୟ ବାହାରିପାରେ। ଆପଣ କହୁଛନ୍ତି 7-8 ବର୍ଷ ହେଲା ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ ସେ ବର୍ତ୍ତମାନ ଟିକେ ଭଲ ଥିଲା, ମେଡ଼ିସିନ ନିୟମିତ ବ୍ୟବହାର କରିଥାନ୍ତେ। ଯଦି ନିୟମିତ ମେଡ଼ିସିନ ଯଦି ୟୁଜ୍ ନ କରିବେ, ତାହେଲେ ଏ ରୋଗ ପୁଣି ଥରେ ବାହାରିବାର ସମ୍ଭାବନା ରହିଛି। ଯେହେତୁ ଏ କ୍ଷେତ୍ରରେ ଆମେ କହୁଛେ, ଯେହେତୁ ଟ୍ରିଟମେଣ୍ଟ କରୁଛନ୍ତି, ମେଡ଼ିସିନ ଦେଇଛନ୍ତି, ଆପଣ ଭଲ ରୂପେ ଜାଣିଛନ୍ତି ଯେ ହଠାତ୍ ଗୋଟେ ଜିନିଷ ତାଙ୍କର ରୋଗ ବାହାରିଲା କି ନାହିଁ, କିନ୍ତୁ ଅଘଟଣ ଗୋଟେ କରିଦେଲେ, ଗୁଳିକାଣ୍ଡ ମଧ୍ୟ କରିଦେଲେ, ତ ଏହା କେମିତି ହେଲା?
ନାଇଁ, ଦେଖନ୍ତୁ, କଥାଟା ହେଲା ଯେଉଁ ମ୍ୟାନିକ୍ ଏକ୍ସାଇଟମେଣ୍ଟ, ମାନେ ଗୋଟେ ରୋଗୀ ପ୍ରବଳ ରାଗିଯିବ, ତା ରାଗ ଉପରେ କଣ୍ଟ୍ରୋଲ ରହିବନି, ଆଉ କୌଣସି ଗୋଟେ କାମ କରିବାକୁ ଚାହିଁବେ, ତାଙ୍କର ଇମ୍ପଲ୍ସ କଣ୍ଟ୍ରୋଲ ଏତେ ଖରାପ ଥାଏ ଯେ ସେମାନେ ନିଜକୁ ଆଉ ଭାବାବେଗଟାକୁ ସମ୍ଭାଳି ପାରନ୍ତିନି, ଭାବିଦେଲା ମାନେ କରିଦେବେ। ତ ସେଇ ଯେଉଁ ପ୍ରକାର ଇମ୍ପଲ୍ସ ଡିସକଣ୍ଟ୍ରୋଲ ହୁଏ, ତାକୁ ଅଟକେଇବା ପାଇଁ ଆମକୁ ରେଗୁଲାର ଔଷଧ ଖାଇବାର ଆବଶ୍ୟକତା ରହିଛି। ଯଦି ସିଏ ଖାଇନାହାନ୍ତି, ତାଙ୍କର ଇମ୍ପଲ୍ସ ଡିସକଣ୍ଟ୍ରୋଲ ହେଉଛି, ଇମ୍ପଲ୍ସକୁ ସେ ନିଜେ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ଯଦି କିଛି ଏଭଳି ଘଟଣା ଘଟେଇଛନ୍ତି, ତାହେଲେ ୟାଠୁ ଦୁଃଖଦ ବିଷୟ କିଛି ନ ହେଇଥାଇପାରେ।
ନିଶ୍ଚିତ ରୂପେ ଯେଉଁଭଳି ଭାବେ ମେଡ଼ିସିନ କହୁଥିଲେ, ସେ କ'ଣ କ'ଣ ମେଡ଼ିସିନ ୟୁଜ୍ କରୁଥିଲା, ପ୍ରକୃତରେ ଏ ଯେଉଁ ରୋଗ ବାହାରୁଛି, ଆକ୍ଚୁଆଲି ଆର ଟ୍ରିଟମେଣ୍ଟ ବା ମେଡ଼ିସିନ ୟୁଜ୍ କେତେ ବର୍ଷ କରିବାର ଉଚିତ?
ନାଇଁ, ଦେଖନ୍ତୁ, ଏଗୁଡ଼ାକ ଗୋଟେ ରୁଲ୍ ଅଫ୍ ଥମ୍ ଥାଏ। ଯେଉଁ ଲୋକମାନଙ୍କର ଏମିତି ତିନି ଥର ବାହାରି ପଡ଼େ, ତିନି ଥର ଏପିସୋଡ଼ ହେଇଥାଏ ଲାଇଫ୍ରେ, ସେମାନେ ଜୀବନ ସାରା କଣ୍ଟିନ୍ୟୁଏସନ୍ ଟ୍ରିଟମେଣ୍ଟ ଖାଇବା ଦରକାର, ନହେଲେ ରୋଗ ବାରମ୍ବାର ବାହାରିବ।